ନମସ୍କାର, ମୁଁ ମାଳତୀ ମାଝୀ, ମୁଁ ବରଗଡ଼ରୁ କହୁଥିଲି। ମୁଁ ଜଣେ ଷ୍ଟାଫ୍ ନର୍ସ। ଆଉ ମୁଁ ପ୍ରଥମେ ଇନଷ୍ଟାଗ୍ରାମରେ ଏଞ୍ଜେଲ୍ ଥେରାପି ମୁଁ ପାଇଲି। ଦେନ୍ ମୁଁ କ୍ଲାସ୍ ଜଏନ୍ କଲି। କ୍ଲାସ୍ 6 ଦିନ କ୍ଲାସ୍ ଥିଲା। ସେ କ୍ଲାସ୍ରେ ଦିନରେ ତିନିଥର କ୍ଲାସ୍ ହେଉଥିଲା, ମର୍ଣ୍ଣିଂରେ, ଦେନ୍ ଇଭିନିଂରେ, ଦେନ୍ ନାଇଟ୍ରେ କ୍ଲାସ୍ ହେଉଥିଲା। ଆଉ ମର୍ଣ୍ଣିଂରେ ମେଡ଼ିଟେସନ୍ କରାଉଥିଲେ। ଆଉ ମେଡ଼ିଟେସନ୍ରେ ବହୁତ ଭଲ ରେଜଲ୍ଟ ଆସିଲା। ମେଡ଼ିଟେସନ୍ ଦ୍ୱାରା ଆମ ଲାଇଫ୍ରେ ବହୁତ କିଛି ଶିଖିବା ପାଇଁ ମିଳିଲା। ଆମେ ଯେଉଁ ଯେଉଁ ଆମେ ଜାଣିନଥିଲୁ, ସବୁ ସେସବୁ ଆମେ ଶିଖିଲୁ। ଆଉ ମେଡ଼ିଟେସନ୍ ଦ୍ୱାରା ଆମକୁ ଯେଉଁ ମାଇଣ୍ଡରେ ଯେ ଷ୍ଟ୍ରେସ୍ ରହୁଥିଲା, ମନରେ ସବୁବେଳେ ଚିନ୍ତା ରହୁଥିଲା, ସବୁ ଦୂର ହେଇଗଲା। ଆଉ ମେଡ଼ିଟେସନ୍ ଦ୍ୱାରା ବହୁତ ଜଣଙ୍କର 2-3 ଦିନରେ ମୁଁ ଦେଖିଛି, ତାଙ୍କର ଲାଇଫ୍ରେ ମିରାକିଲ୍ ହେଇଗଲା। ଯାହାର ହାତ ଗୋଡ଼, ହାତ ଉଠାଇ ପାରୁନଥିଲା, ସେ 2-3 ଦିନ କ୍ଲାସ୍ କଲେ, ସେ ଆପେ ଆପେ ସେ କ୍ଲାସ୍ କରିକି ବସିଲା। କିଏ ବସି ପାରୁନଥିଲା, ତାଙ୍କ ଅଣ୍ଟା ପେନ୍ ହେଉଥିଲା, ସେ କ୍ଲାସ୍ରେ ଜଏନ୍ କରିକି 3 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା କ୍ଲାସ୍ ନ ସରିବା ପର୍ଯ୍ୟନ୍ତ କ୍ଲାସ୍ କରୁଥାନ୍ତି। ଆଉ କହନ୍ତି, "ସାର୍, ଆପଣ ଯେଉଁ କ୍ଲାସ୍ କରୁଛନ୍ତି, କ୍ଲାସ୍ କଲା ପରେ ହିଁ ଆମ ଦେହ, ହାତ, ଗୋଡ଼ ସବୁ ପେନ୍ ସବୁ ଗାୟବ ହେଇଗଲା।" ଆଉ ମୁଁ ତ କହିବି, ଏ କ୍ଲାସ୍ ବହୁତ ଭଲ। ଆଉ ବହୁତ ଜଣଙ୍କ ଲାଇଫ୍ରେ ଏ କ୍ଲାସ୍ର ମିରାକିଲ୍ ହେଇଛି, ଚେଞ୍ଜ ହେଇଛି। କାହା କାହା ଛୁଆ ଏ କ୍ଲାସ୍ ଜଏନ୍ କଲା ପରେ 2-3 ଦିନ ପରେ ତାଙ୍କର ମେଡ଼ାଲ୍ ପାଇଛନ୍ତି, କ୍ଲାସ୍ରେ ଭଲ ରେଜଲ୍ଟ ପାଇଛନ୍ତି। କିଏ କିଏ ତାଙ୍କ ହଜବେଣ୍ଡ ପ୍ରମୋସନ୍ ହେଉନଥିଲା 12 ବର୍ଷ, 13 ବର୍ଷ, ତାଙ୍କର କ୍ଲାସ୍ ଜଏନ୍ କଲା ପରେ 2-3 ଦିନ ପରେ ହିଁ ତାଙ୍କର ପ୍ରମୋସନ୍ ହେଲା। କାହାର ଜଣେ ଡକୁମେଣ୍ଟସ୍ ହଜିଥିଲା ଜଣ ତାଙ୍କ ଛୁଆର, ସେ ବି ତାଙ୍କର ଯେଉଁ କ୍ଲାସ୍ କଲା ପରେ ତାର ଆପେ ଆପେ ମିଳିଗଲା ସେ ତା ଛୁଆର ବି। ଆଉ ମୋର ବି ଦେଖିଲି, ମୋ ଲାଇଫ୍ରେ ମୁଁ ଯେତେ ରାଗୁଥିଲି, ଚିଡ଼ଚିଡ଼ା ହେଉଥିଲି ଫ୍ୟାମିଲିକୁ ନେଇକି, ଆଉ ଯେତେ ବି ମୋ ସମସ୍ୟା ଥିଲା, ସବୁ ଗାୟବ ହେଇଗଲା। ମୁଁ ତ କହିବି, ଏ କ୍ଲାସ୍ ନିହାତି ଜଏନ୍ କରୁଛନ୍ତି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣ ନିହାତି ଜଏନ୍ କରନ୍ତୁ। ଆଉ ଏ କ୍ଲାସ୍ କରିବା ଦ୍ୱାରା ବହୁତ କିଛି ଆପଣଙ୍କ ଲାଇଫ୍ରେ ମିରାକିଲ୍ ହେବ। ଯେଉଁ ସମସ୍ୟାର ସମାଧାନ ପାଇବେ। କି ଘରେ ଯଦି କି ଘରେ ଶାରୀରିକ ସମସ୍ୟା ଥିବ, କାହାର ମ୍ୟାରେଜ୍ ପ୍ରୋବ୍ଲେମ୍ ଥିବ, ବାହା ହେଇପାରୁନଥିବେ, କି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ନଥିବ, ବହୁତ କିଛି ଯାହା ଆପଣଙ୍କ ଦେହ ଖରାପ ଥିବ କି କ୍ୟାନ୍ସର, କିଡ଼ନୀ, କିଛି ବି ପ୍ରୋବ୍ଲେମ୍ ଥିବ, ଏ କ୍ଲାସ୍ କରନ୍ତୁ। କ୍ଲାସ୍ କରିବା ଦ୍ୱାରା ଆପଣ ବହୁତ କିଛି ଶିକ୍ଷା ଲାଭ କରିବେ। ଆଉ ମୁଁ ତ କହିବି, ମୋ ଏକ୍ସପିରିଏନ୍ସରେ ବହୁତ ହି ଭଲ। ଆଉ ସାର୍ ବହୁତ ଭଲ, ବହୁତ ଭଲରେ ତାଙ୍କ କଥାବାର୍ତ୍ତା ଶୈଳୀ ବହୁତ ଭଲ, ଆଉ ବହୁତ ଭଲରେ ତାଙ୍କ ପଢ଼ାନ୍ତି, ବୁଝାନ୍ତି। ବହୁତ କିଛି ଶିଖିବା ପାଇଁ ମିଳିଲା। ମୁଁ ତ କହିବି, ଆପଣ ନିହାତି ଏ କ୍ଲାସ୍ ଜଏନ୍ କରନ୍ତୁ। ଆଉ ଆପଣ ମୋ ଯଦି ଭିଡ଼ିଓ ଦେଖୁଥିବେ, ନିହାତି କ୍ଲାସ୍ ଜଏନ୍ କରନ୍ତୁ। ମୁଁ ରହିଲି, ଧନ୍ୟବାଦ। Thank you Guruji, thank you.